ଦତ୍ତପୁରରେ 2020ରେ ଯେଉଁ ଘାଇଟି ହେଇଥିଲା 300-400 ଫୁଟ ଲମ୍ବ, ତାର ମରାମତି କାର୍ଯ୍ୟ କେତେ ନିମ୍ନମାନର ହେଇଥିଲା 2021ର ପ୍ରଥମ ବନ୍ୟାରୁ ଜଣାପଡ଼ୁଛି, ଯାହା କଲେକ୍ଟର, ତହସିଲଦାର, PD, ସ୍ଥାନୀୟ MLA, BDO ସମସ୍ତଙ୍କୁ ଏଠିକି ଆସିବାକୁ ବାଧ୍ୟ କରିଦେଇଥିଲା। ସିଚୁଏସନ୍ ଏତେ ଭୟାବହ ଥିଲା। ସୋ ପୁଣି ୟାର ମରାମତି କାର୍ଯ୍ୟ ପାଇଁ ଆମେ ଯେଉଁ କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା, ସମ୍ପୃକ୍ତ ଜେଇ, ଏମାନଙ୍କ ବିରୁଦ୍ଧରେ ଗୋଟାଏ ଏନକ୍ୱାରି କରିବା ପାଇଁ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଆଗେନ୍ଷ୍ଟ ନିଶ୍ଚିତ ଭାବେ ଗୋଟେ ଏନକ୍ୱାରି କରାଯିବ। ବର୍ତ୍ତମାନ ସେଇ ବନ୍ୟା ପରେ ଘାଇ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରାଯାଇଛି। କଣ୍ଟ୍ରାକ୍ଟରଙ୍କ ପକ୍ଷରୁ ହେଉ କି ପ୍ରଶାସନ ପକ୍ଷରୁ ହେଉ, ନିଶ୍ଚିତ ତତ୍ପରତା ଦେଖାଯାଉଛି। କିନ୍ତୁ ଏଇ ତତ୍ପରତା ଭିତରେ ଏଠି ଗୃହପାଳିତ ପଶୁମାନଙ୍କ ପାଇଁ ଗୋଟେ ମାଉଣ୍ଟ ବନାଯାଇଥିଲା, ବାତ୍ୟା ବନ୍ୟାରେ ଯାଇକି ସେଠି ଆଶ୍ରୟ ନେବା ପାଇଁ। ସେଇଠୁ କାଟି, ସେଇ ମାଉଣ୍ଟଟିକୁ କାଟି ସେଇ ମାଟିକି ଆଣି ଘାଇ ବନ୍ଧ କରାଯାଉଛି। ଏଇ ମାଉଣ୍ଟଟିକୁ କାଟିବା ବେଳେ ଗ୍ରାମବାସୀମାନଙ୍କୁ ମଧ୍ୟ ବହୁ ପ୍ରକାର ଡର ଦେଖାଯାଇଛି କି ଏଇ ଘାଇଟି ଯଦି ବନ୍ଧ ନ ହୁଏ ଧନ ଜୀବନ ନଷ୍ଟ ହେବ, ଏଇ ମାଉଣ୍ଟରୁ ଯଦି ମାଟି ନ ଆସେ ଆଉ କେଉଁଠି ମାଟି ନାହିଁ, ଯେଉଁଟାକି ନିଶ୍ଚିତ ଭାବେ ଭୁଲ କଥା, କାହିଁକିନା ମାଟି ଅନ୍ୟତ୍ର ଅଲଗା ଜାଗାରୁ ବି ଆସିପାରିଥାନ୍ତା। ତ ଏଇସବୁ ଡର ଭିତରେ ସେ ମାଉଣ୍ଟଟି କାଟି ନେଇକି ସେଠି ଇଏ ହେଉଛି। କିନ୍ତୁ ଦୁଇଟା ତିନିଟା ପ୍ରଶ୍ନ, ଗୋଟାଏ ହେଲା 9 ମାସ କ'ଣ ଯଥେଷ୍ଟ ନଥିଲା, ଅଲଗା ଜାଗାରେ କ'ଣ ମାଟି ନଥିଲା, ଆଉ ଏଇ କାର୍ଯ୍ୟଟି ଯେଉଁ ହେଇଥିଲା, ଯେଉଁ କଣ୍ଟ୍ରାକ୍ଟରଙ୍କୁ ଦିଆଯାଇଥିଲା, ଏଇ କାର୍ଯ୍ୟଟି କ'ଣ ସମୟ ପୂର୍ବରୁ କି ସମୟ ଥିବା ଅବସ୍ଥାରେ ଏଇଟା କ'ଣ ହେଇପାରିନଥାନ୍ତା? ଗଣମାଧ୍ୟମ ହିସାବରେ ଆପଣ ପଚାରନ୍ତୁ ପ୍ରଶ୍ନ ପ୍ରଶାସନକୁ। ଧନ୍ୟବାଦ।
ଠିକ ହବ ନା?
ନା, ଘାଇଟା ଭାଙ୍ଗିଯିବ ସେଟା ଠିକ୍ ହବନି। ହେଲେ କ'ଣ ଏତେ ଦିନ ହେଲାନି ଘାଇ ତ ହେଇପାରିଲାନି, 10 ମାସ ନା ପଡ଼ିଆ ଉପରେ ତ ଖୋଳା ହେଇପାରିଥାନ୍ତା ନା।
କଣ୍ଟ୍ରାକ୍ଟ ଅବହେଳାରୁ ଘାଇ ହେଇପାରିଲାନି।
ନା ସାନ୍ତ, ପଡ଼ିଆ ଉପରେ ତ ନହେଲେ ଖୋଳି ଯେମିତି ଗୁଚ୍ଛ ଜମି ଉପରେ ବାଲି ଉଠିକି ପଳେଇଲା, ଗୁଚ୍ଛ ଜମି ଉପରେ ବାଲି ଉଠିକି ମାନେ ବିକ୍ରି କରିପାରିଲେ, ସେଇରକମ ହିସାବରେ ଯଦି ପଡ଼ିଆ ଉପରେ ଗୋଟେ ମାନେ ଗୋଟେ ଆଉ ଗୋଟେ ପୋଖରୀ ଖୋଳା ହେଇଥାନ୍ତା, ଏତେ ପୋଖରୀ ଖୋଳା ହେଇଥିଲାଣି ପଡ଼ିଆ ଉପରେ, ଆଉ ଗୋଟେ ପୋଖରୀ ଖୋଳିକି ଯଦି ଇଏ କରିପାରିଥାନ୍ତେ।
ପୋଖରୀ ଖୋଳା ଯୋଉଠି ହବା କଥା ସେଠି ତ ନାହିଁ। ଆଉ ଏବେ ଯୋଉଠି ଗୋଟେ ବେଲଚା ପକେଇଲା ତ ପାଣି ବାହାରୁଛି, ଆଉ ପୋଖରୀ କେମିତି ଖୋଳିବ?
ଯୋଉଠି ହେଲେ ନା, ଯୋଉଠି ବି ଶୁଖିଲା ଅଛି ସେଠି ବି ମାଟି ଉଠା ହେଇ ପାରିଥାନ୍ତା। ସେଟା ଗୋଟେ ବନ୍ୟା ପାଇଁ ତୈରି ହେଇଥିଲା କି ନାଇଁ?
ମାଟି ଯୋଉ ଏବେ ଯୋଉ ପଡ଼ିଆରେ ଆମେ ଗୋଟେ ପୋଖରୀ କରିପାରିଥାନ୍ତେ କି ନେଇଥାନ୍ତେ। ବର୍ତ୍ତମାନ ତମ ଯୋଉ ବଡ ପଡ଼ିଆ ଗୋଟେ ଲେଖା ବେଲଚା ପକେଇଲା ବେଳକୁ ପାଣି ବାହାରୁଛି।
ନା,
ବେଲଚା ଲେଖା ଯଦି ନିଆଯିବ ସେ ପଡ଼ିଆଟା ଟୋଟାଲି ପଳେଇ ନେବି ଘାଇକି ଅଣ୍ଟିବନି।
ନା ସାନ୍ତ, ପୁରା ମାନେ ଭୂଇଁଆ ଘର କତିରୁ ଏଠିକି ବି ଗୋଟେ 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 ଫୁଟର ବି ଯଦି ଖୋଳା ହେଇଥାନ୍ତା, ଗୋଟେ ଗୋଟେ ଫୁଟର ଖୋଳା ହେଇଥିଲେ ବି ସେଠି ବି ମାନେ ମାଟି ବି ଘାଇକି ଠିକ ମାନେ ଠିକ ହେଇଥାନ୍ତା, ହେଇପାରିଥାନ୍ତା ମାଟି।
ଗାଁ ଲୋକଙ୍କର ମତ ହେଲା କ'ଣ ଯେ ଅନ୍ୟମାନେ ଖୋଳିକି ମାନେ ମାଉଣ୍ଟରୁ ଅଧା ମାଟି ନେଇଗଲେଣି, ନହେଲେ ଇଏ ସବୁ କାମରେ ଲାଗିବ। ଇଏ କୋଉଟା କଥା ହଉଛି ଏଇଆ।
ନା ଗାଁ ନା ଯୋଉ ଦାସରେ ଲୋକମାନେ ନେଇଛନ୍ତି ଆମେ ବୁଝୁଛୁ, ଦାସରେ ଲୋକମାନେ ଯୋଉ ଖୋଳିକି ନେଇକି କିଏ ଛଟା ବଡ଼ କରୁଛି, ସବୁ ଖବର ରଖୁଛୁ ଆମେ, କିଏ ଛଟା ବଡ଼ କରୁଛନ୍ତି, କିଏ ଘର ଫିଲ୍ଅପ୍ କରୁଛି। ଆପଣ ତ ଜଣେ ପ୍ରତିନିଧି, ଆପଣ ତ ଗୋଟେ ମାନେ ଦେଖିକି ଗୋଟେ ବିରୋଧ କରିପାରିବେ। ଏଇଟା ହେଉଛି ବନ୍ୟା ପାଇଁ ତୈରି ହେଇଛି, ଏଇଟା ଆଗରୁ ପୂର୍ବ ପୁରୁଷରୁ ମାନେ 60-50 ବର୍ଷ ହେଲା ଏଇଟା ତୈରି ହେଇଛି ବନ୍ୟା ପାଇଁ। ଆପଣ ତ ଦେଖିଥିବେ ଏଇ ଯୋଉ ଘାଇ
ଲୋକ ଯାହା ଚାହିଁଲେ, ଗାଁ ସାରା ଲୋକ ଚାହିଁଲେ, ମୁଁ ତାକୁ କଣ ଅପୋଜ କାହିଁ କରିମି?
ନା, ଆପଣ ତ ନା, ଘାଇଟାକୁ ଦେଖିବେ ଯେ ଠିକ ଅଛି, ଆପଣଙ୍କ ଆମେ ସମର୍ଥନ କରୁଛୁ।
ତାକୁ ଦେଖିବି ନା ଆଉ।
ଆମେ କଣ ଆଜି ପର୍ଯ୍ୟନ୍ତ କଣ ଆବାଜ ଉଠେଇବୁ ତମ ବିରୋଧରେ? କିଛି ଆବାଜ ଉଠେଇନୁ କି? ଆମେ ଯାହା ଉଠେଇଛୁ ଟୁକୁନା ମାଝି ବିରୋଧରେ ଉଠେଇଛୁ, ଆପଣ ବିରୋଧରେ ଆପଣଙ୍କୁ କିଛି ମାନେ ଖରାପ କରି କହିଲୁ କି? ଲାଷ୍ଟ ବେଳକୁ ବାଧ୍ୟ ହେଇକି କିଛି ଗୋଟେ ରାଗ ଚିଡ଼ିଲା ବେଳକୁ କଣ ମାନେ କହୁଛୁ ଯେ ମାନେ ଇଆଡ଼େ ସିଆଡ଼େ କଥା କହୁଛୁ, ମାନେ ଆପଣଙ୍କ ବିରୋଧରେ ଆମେ ତ ଖରାପ ଆବାଜ ଉଠେଇନୁ। ଆପଣ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି, ଆପଣଙ୍କର ମାନେ ଯେକୌଣସି କଥା
ସେଇଥିପାଇଁ ଡାକିଲି ଯେ କୋଉଠି କଣ ମାଟି ନବା, କଣ କରିବା, ଆମେ ଆଉ କଣ ଏଠି ଘାଇ ବନ୍ଧ ହବ ନାରାୟଣପୁରରୁ ମାଟି ଆଣିବେ କି? ଏଇଠି ଆଣିବା। ଗାଁ ଲୋକ ପ୍ରାୟ ମ୍ୟାକ୍ସିମମ୍ ଲୋକ ଆସିଥିଲେ, ସମସ୍ତଙ୍କର ମତ ହେଲା ଯେ ଆମେ ଏଇ ଡ୍ରେନ୍ ନବା, ଯାହା ଅକୁଳାନ ପଡ଼ିବ ମାଉଣ୍ଟରୁ ନବା, ସେଇ ଅନୁସାରେ ଯାଉଛି।
ନା ମାଉଣ୍ଟରୁ ନେବା ପାଇଁ ଗାଁ ଲୋକ କାହିଁକି ଯଦି କମ୍ପ୍ଲେନ୍ ଦେଇଥିବେ, ବିଶେଷ କରିକି ଆମ ସେପାଖ ଲୋକ ଯେତିକି ହରିଜନ ଲୋକ କେହି ଆବାଜ ଦେଇନଥିବେ, କାରଣ ହରିଜନ ଲୋକମାନେ ସେମାନେ ସବୁ ମାଟି ଉଠେଇକି ନେଉଥିଲେ, ସେମାନେ ସବୁ ତାଙ୍କ ବିରୋଧରେ ସବୁ ଏମାନେ ସବୁ ଆବାଜ ଦେଇଥିବେ ଯେ ହଁ ମାଉଣ୍ଟରୁ ଏମାନେ ବି ମାଟି ନେଇକି ପଳଉଛନ୍ତି, ଘର ଛଟା ବଡ଼ର କାମ ଲଗାଉଛନ୍ତି, ଇଏ କରୁଛନ୍ତି, ଆମେ ମାଉଣ୍ଟ ରହି ଲାଭ କ'ଣ? ଏମାନେ ସବୁ ଆବାଜ କରୁଥିବେ। କାରଣ ଏଇ ଯୋଉ କାଶିଆନା ଭାଷା କିଏ ଗୋଟେ ଯୋଉ ମାନେ ଚାଷ କରୁଛି ଇଏ ମାନେ ସେ ମାଉଣ୍ଟ ଉପରେ, କଦଳୀ ଗଛ ଲଗେଇଛି, ଇଏ କରିଛି, ସିଏ ବି କଦଳୀ ଗଛ ତ ରହିବନି ନା। ବନ୍ୟା ଆସିଲା, ଏଇ ବନ୍ୟାର ଆମର 300 400 ଗାଈ ଗୋରୁ ତ ରହିପାରିଥିଲେ ନା।
ସେ ଆରେ ଅଧା ପା ଗଡ଼ିଆ ହେଇକି ଉଠି ଯାଇଛି।
ଅଧା
ମାଟି କେତେ ଉଠିଲା କି? ଦିନ ନା 2 ଦିନ ଉଠିଛି ଆଉ।
ମୋ କତିରେ ବି ଭିଜୁଆଲ ଅଛି, ମୋ କତିରେ ଭିଜୁଆଲ, ମୁଁ ଭିଜୁଆଲ ବି ରଖିଛି। ମୁଁ ଭିଜୁଆଲ ସେତେବେଳେ ବି ଉଠେଇଥିଲି, କେତେ ମାଟି ଉଠୁଥିଲା। ସମସ୍ତଙ୍କୁ ମୁଁ ବିରୋଧ କରୁଛି, ଏଟାକୁ ନୁକସାନ କରୁନାହାନ୍ତି ଯେଉଁମାନେ।
ସେ ଗାଁ ଲୋକ ଶୁଣୁ, ଗାଁ ଲୋକ ଚାହିଁଲେ ବନ୍ଧଟା କ୍ଲୋଜ ହବା ଦରକାର। ଏଠି 4ଟା 6ଟା ପଞ୍ଚାୟତ, ନିଜ ପଞ୍ଚାୟତ ଇଏ ମାନେ ଜଳମଗ୍ନ ହେଇଯିବ।
ହଁ, ଏଟା ସାଧାରଣତଃ ସତ କଥା। ଆମେ 10ଟା ପଞ୍ଚାୟତରେ ନୁକସାନ ହବ। ଆମର ତଥାପି ମାନେ ଗୋଟେ ଆବଶ୍ୟକ ଥିଲା, ମାନେ ପଡ଼ିଆରୁ ପୁରା ଭୂୟାଁ ଘର କତିରୁ ଗୋଟେ ଫୁଟ ଲେଖା ଉଠେଇକି ଯଦି ଆସିଥାନ୍ତା ମାଟି, ସେଠି ବି ମାନେ ଚଳି ପାରିଥାନ୍ତା। କାରଣ ମାଉଣ୍ଟଟାକୁ ନୁକସାନ ମାନେ କରିବାଟା ସେ ଠିକ୍ ହେଲାନି।
ଶୁଣୁ, ବାତ୍ୟା ପରେ ଯୋଉଠି ହାତ ମାରିଦବ ଫୁଟ ଗଭୀରର ପାଣି ବାହାରୁଛି। ଗାଡ଼ିର କଣ ପାଣିରେ ଯାଇକି ଅନଲୋଡ କରିହବ?
ନା, ଗୋଟେ ଫୁଟ ହେଲେ ଭୂୟାଁ ଘର କତିରୁ 10 ଏକର କେତେ।
ସେଇଠି ବା ସେ ଭୂୟାଁ ଘର କଥା କହୁଛି ବା।
ଭୂୟାଁ ଘର
ଗଡ଼ିଆ ଖୋଳା ହେଇଛି।
ନା, ଗଡ଼ିଆ ଖୋଳା ହବନି। ଗୋଟେ ଫୁଟ ହିସାବରେ ଯଦି ଭୂୟାଁ ଘର କତିରୁ ସେଠୁ ଯଦି ଆମ ଦତ୍ତପୁର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଖୋଳାଯିବ, ଗୋଟେ ଫୁଟ ହିସାବରେ କୋଉଠି ପାଣି ବାହାରିବନି। ଗୋଟେ ଫୁଟ ହିସାବରେ ଯଦି ଖୋଳାଯାଏ, କୋଉଠି ପାଣି ବାହାରିବନି।
ସେ ଯାହା ହଉ, ମୁଁ ଗାଁ ଲୋକ ଯେତେ ମେଜରିଟି ଲୋକ କହିଲେ, ମୁଁ ଆଉ ସେ କଥାକୁ ସମର୍ଥନ ନ କରି କୁଆଡ଼େ ଯିବି?
ହଁ, ସେଟା ତ ସତ କଥା। ଆପଣ ତ ମାନେ ଗାଁ ଲୋକ ଯଦି ସପୋର୍ଟ କରିବେ, ଆଉ ଆପଣ କୁଆଡ଼େ ଯିବେ? ସେଟା ସତ କଥା। ଆପଣଙ୍କୁ ତ ବହୁତ ସପୋର୍ଟ କରୁଛୁ ଆମେ, କାରଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ଆବାଜ ଉଠେଇନଥିଲୁ। କାରଣ ଆମେ ଯଦି ବି ଉଠେଇଥାଉ, ଟୁକୁନା ମହାନ୍ତି ବିରୋଧରେ ଉଠେଇଛୁ। ଆମେ ଜାଣିଛୁ ସାଆନ୍ତ କ'ଣ, ଆମେ ଜାଣିଛୁ। କାରଣ ଫାଷ୍ଟ ଥର ସରପଞ୍ଚ ଥିଲା ଅବସ୍ଥାରେ ଆମେ ବି ଜାଣିଛୁ ମାନେ ସାଆନ୍ତ କ'ଣ ଥିଲେ। ଏବେ କାହିଁକି ତାଙ୍କ ମାନେ ଅଧୀନରେ କିଛି ନାହିଁ। ଆମେ ବି ଏଇ ଆବାଜ ଉଠଉଛୁ, ଲାଷ୍ଟକୁ ବାଧ୍ୟ ହେଇକି କିଛି ଖରାପ ଆବାଜ ଉଠଉଛୁ କି ଉଠଉଛୁ। ଏଟା ବି ତମେ ଖରାପ ଭାବିବନି, ଆମେ ତମ ବିରୁଦ୍ଧରେ ଖରାପ ଭାବୁଛୁ କି ଇଏ କରୁଛୁ। ଆମ ବାବୁଲା ବି କହିଛନ୍ତି, ମାନେ କିଛି କହିବନି, ମାନେ ସାଆନ୍ତକୁ ମାନେ ଷ୍ଟ୍ରୋକ୍ ଫୋକ୍ ଅଛି, ଇଏ ଅଛି, ସେମାନେ ବି କହିଛନ୍ତି, ବାବୁଲା ବି କହିଛନ୍ତି। ଆମେ ବି ଡରେ ବି କିଛି କହୁନା, ଆପଣଙ୍କୁ କିଛି କହୁନା। ଆପଣଙ୍କ ସହିତ ସାମ୍ନାସାମ୍ନି ଆମେ କେବେ ମୁହଁରେ ଉତ୍ତର ଦେଲୁ କି? ଯାହା ଏ ମୋବାଇଲ ଫୋବାଇଲ ହିସାବରେ ଆମେ ରାଗ ଚିଲାକୁ ଟୁକୁନା ବିରୋଧରେ ଆମେ କହୁଛୁ, ଇଏ କରୁଛୁ। ଆପଣ ଆମେ କହୁନୁ ଆପଣ ଖାଇ ନେଇଛନ୍ତି କି ଇଏ କରିଛନ୍ତି, ଆମେ କହୁନୁ। ଆପଣ ଯଦି ଖାଇଥାନ୍ତେ, 2 ଥର ସରପଞ୍ଚ ହେଲେଣି, ଯଦି ଖାଇଥାନ୍ତେ ତମେ ତ 6 ତାଲା ବିଲ୍ଡିଂ କରିପାରିଥାନ୍ତେ। ଆମେ ସେଟା ଆମେ କହୁନୁ। ଆପଣଙ୍କୁ ବହୁତ ସମର୍ଥନ ଅଛି, ପଞ୍ଚାୟତର ସମସ୍ତଙ୍କ ସମର୍ଥନ ଅଛି, ଆପଣଙ୍କୁ ବହୁତ କିଛି ସମ୍ମାନ ଅଛି। ହେଲେ କ'ଣ ହବ, ଟୁକୁନା ମହାନ୍ତି ପାଇଁ ଆମେ ଆଜି ଆପଣଙ୍କୁ କହିବାକୁ ବାଧ୍ୟ ହେଉଛୁ, ଜାଣିଲ ନା? ଆପଣ ବି ମୋତେ ବି ଖରାପ ଭାବିବେନି, ମୁଁ ଯଦି ଇଆଡ଼େ ସିଆଡ଼େ କିଛି ବୟାନ ଦେଉଛି, କିଛି ଖରାପ ଭାବିବେନି। ଆଉ ଏଟା ଗୋଟେ ମାଉଣ୍ଟଟା ଯଦି ନୁକସାନ ହେଇପାରିଲା, ମୋତେ ସେଇଟା ଯଦି ବେଶୀ ଦୁଃଖ ଲାଗୁଛି। ସେଥିପାଇଁ ବାଧ୍ୟ ହେଇକି ମୁଁ ମାନେ ଆପଣଙ୍କୁ ଆଜି ଫୋନ୍ କଲି।
ଆରେ ଶୁଣୁ, ଏଠି ମାଉଣ୍ଟ ନେଇକି ମଧ୍ୟ ସେ ବନ୍ଧର ପରିସ୍ଥିତି ଯାହା ହେଲାଣି, କଣ ହବ କହିହଉନି। ତାପରେ ଯେତେ ମାଟି ପକେଇଲା ବେଳକୁ ସେ ତାର ଧସି ଧସିକା ଯାଉଛି।
ଧସି ଧସିକା ଯାଉଛି। ଏ 10 ମାସ ହେଲା ଆମେ କଲେକ୍ଟର କତିରେ କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ କରିଛି କି ନାହିଁ ଆପଣ କୁହନ୍ତୁ, କହୁନାହାନ୍ତି। ଆମେ 3
କଣ୍ଟ୍ରାକ୍ଟର ବିରୁଦ୍ଧରେ କମ୍ପ୍ଲେନ୍ କରିବା ଉଚିତ। ସେ ଗୋଟେ ଲୋକ ଟେଣ୍ଡର ପାଇଲା, ଟେଣ୍ଡର ପାଇବାକୁ ହେଲାଣି 6 ମାସ। 6 ମାସ ଭିତରେ ଗୋଟେ ଘାଇ କ୍ଲୋଜ କରିପାରିଲାନି।
ସେ କେମିତି କରିବ? ଶାସନ ତ ରହିଲେ ଯେତିକି ପଇସା ପାଇବ, ସେ ଉପରୁ ପିସି ଦେଇକି ଆସିବ। MLA ପାଇବ ପିସି, ଏଠି ଗାଁ ବାଲା ବି ପିସି ପାଇବେ। ଆପଣ କୁହନ୍ତୁ, ଗୁଚ୍ଛ ଜମିରେ ମାଟି ଉଠେଇ ଦେଲେ ଯୋଉ ବାମୁମାଳିଆରୁ, ଆପଣ ପିସି ପାଇଛନ୍ତି କି ନାହିଁ ମୋତେ କହୁନାହାନ୍ତି। ଆପଣ ମାନେ ଯୋଉ ମାନେ ଆପଣ ନ ନେଇଥିବେ ପଇସା, ଆମ ଅନୁଷ୍ଠାନ ତ ପଇସା ଦେଇଛନ୍ତି କି ନାହିଁ? ଅନୁଷ୍ଠାନ ପଇସା, ସିଏ ଗୋଟେ କଣ୍ଟ୍ରାକ୍ଟ କ'ଣ କରିବ? କଣ୍ଟ୍ରାକ୍ଟ କ'ଣ କରିପାରିବ? ସିଏ ତ ସବୁଆଡ଼ୁ ଉପରୁ ଲେବୁଲ ପଇସା ଦେଇ ଦେଇକି ଆସୁଛି କି?
ହଁ, ଲେବୁଲ ପଇସା ଦେଇ ଦେଇକି ଆସିନା, ଆଉ ପଇସା କୋଉଠି ସେ ଘାଇ ବନ୍ଧେଇବ?
ଉପର ଲେବୁଲ ସେ ହିସାବରେ କାମ କରୁଛି, ତା ମନମୁଖୀ ସେଇଥିପାଇଁ କାମ କରୁଛି। ଯଦି MLA ପାଇବ ପଇସା, ଯଦି ଗାଁର କୋଉଠି ମାଟି ଉଠେଇମି ସେଠି ପଇସା ନେବେ, ଆଉ ଏଠି ଗୁଚ୍ଛ ଜମିରେ କୋଉଠି ବାଲି ଉଠେଇମି ସେଠି ପଇସା ନେବେ। ପଇସା ଆପଣଙ୍କ ପଞ୍ଚାୟତର ଆମର ମାନେ ଗୋପୀନାଥ ବନ୍ଧୁ ପଇସା ଦିଆଯାଇଛି କି ନାହିଁ କହୁନାହାନ୍ତି? ସବୁଆଡ଼ୁ ତ ପଇସା ଦିଆଯାଉଛି। ସିଏ ସେଇଥିପାଇଁ ମନମୁଖୀ କାମ କରୁଛି। ଯଦି ଆମେ ସତ ରାସ୍ତାରେ ରହିବା, ଆମେ କାହିଁକି କଣ୍ଟ୍ରାକ୍ଟ କାମ ସହି ହିସାବରେ ନ କାମ କରିବୁ? ଆଜି ଏରକମ ଆବାଦ ଉଠିନଥାନ୍ତା। ଆଜି ଆବାଦ କାହିଁ ଉଠିଲା ଆଜି ଏତେ ପର୍ଯ୍ୟନ୍ତ?
ଆପଣଙ୍କର ସୁନାମି ଅଛି ବହୁତ, ମାନେ ଇଏ ଅଛି। ଆପଣ ଯୋଉ ଫାଷ୍ଟ ଥର ସରପଞ୍ଚ ହେଲେ, ସେତେବେଳେ ବହୁତ ପ୍ରଶଂସା କରୁଥିଲେ ଆପଣଙ୍କୁ। ବର୍ତ୍ତମାନ ଯୋଉ ଏଇଥର ଏଇ 2-3 ମାସ ହବ କିମ୍ବା ଇଏ ହବ, ଆପଣ ବଦନାମୀ ହେଇଗଲେ। ମୁଁ ଏଟାକୁ ଖୋଲମ ଖୋଲା ମଧ୍ୟ ସମସ୍ତଙ୍କ କହୁଛି।
ବଦନାମୀ ଇଏ ସବୁ ତ ଆମ ପାଇଁ ବଦନାମୀ ଆଉ ଫୁଲହାର ଆଉ ଭଲ ବି ଫୁଲହାର, କିଛି କଥା ନାହିଁ। ଯେ ଯେତେ ପାରୁଛ କରିଯା, ବଦନାମୀ
ନା ନା, କିଛି କରିବାନି, କିଛି ହବନି। ଆପଣ ବଦନାମୀ ହଉନାହାନ୍ତି, ଆପଣଙ୍କର ମାନେ ସମସ୍ତେ ଜାଣିଛନ୍ତି ଆପଣ କଣ, ସମସ୍ତେ ପଞ୍ଚାୟତରେ ଜାଣିଛନ୍ତି। ଆଜି ଗୋଟିଏ ଲୋକ ପାଇଁ ଆପଣ ବଦନାମୀ ହଉଛନ୍ତି, ଆପଣ ଗୋଟିଏ ଲୋକ ପାଇଁ ବଦନାମୀ ହଉଛନ୍ତି।
ଆମର ମୋଟାମୋଟି କଥା, ଗାଁ ଲୋକ ଯୋଉ ବାଟେ ଯିବେ ମୋର ସେଇ ବାଟେ ଏକମତ।
ନା, ସେଇଟା
ଏକ ଦରକାର ଘାଇଟା କେମିତି ବନ୍ଦ ହବ, ପଞ୍ଚାୟତ ସୁରକ୍ଷା ହବ, ଆଉ ପାଖ ପଞ୍ଚାୟତ ସୁରକ୍ଷା ହବ, ମୁଁ ଏଇ ଆମର ରହିଛି।
ନା, ସେଟା ଠିକ ଯେ, ଯଦି ବନ୍ୟା ପାଇଁ ଯଦି ମାଉଣ୍ଟଟା ତୈରି ହେଇଥିଲା, ଯଦି ଭାଙ୍ଗି ମାନେ କାଟିକି ନେଇକି ତାକୁ
ଆମର ବାତ୍ୟା ଆଶ୍ରୟସ୍ଥଳୀ ହେଲାଣି, ଆଉ ସେଠି ଆବଶ୍ୟକ ସବୁ ଜିନିଷ ଅଛି, କିନ୍ତୁ ପରିସ୍ଥିତି କରଉଛି ଯେ ଏଠି ନ ଉଠିଲେ ନ ହବ।
ନା ନା ସାର୍, ଗୋଟିଏ କଥା ଶୁଣ, ଲାଷ୍ଟ କଥା, ଗୋଟେ କଥା ଶୁଣ। ହ୍ୟାଲୋ, ଗୋଟେ କଥା ଶୁଣ, ଯଦି ବନ୍ୟା ପାଇଁ ତୈରି ହେଇଥିଲା ମାଉଣ୍ଟ, ଗାଈ ଗୋରୁ ଏଇ ବନ୍ୟାର 300 400 ଗାଦି ଚାଷ ଗାଈ ଗୋରୁ ସେଭ୍ ହେଇଥିଲେ, ଆଉ ଯଦି ତାକୁ ତାଡ଼ିକି ନେଇକି ଘାଇରେ ପକେଇ ପାଇଲେ, ଆଉ ପଥର ପ୍ୟାକିଂ ପାଇଁ ପଥର ସର୍ଟ ହବ, ତାକୁ ବାତ୍ୟା ଆଶ୍ରୟ ଯୋଉ ତୈରି ହେଇଛି ତାକୁ ନେଇକି ପଥର ପ୍ୟାକିଂ କରିଦିଅ। ସେଇଟା ହେଉଛି ମୋର ଏଇଟା ହେଉଛି ପଞ୍ଚାୟତର ପାଇଁ ସମସ୍ତଙ୍କୁ ଅନୁରୋଧ। ତମେ ମାନେ ସରପଞ୍ଚ ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ କହୁଛି, ମାନେ ବାତ୍ୟା ଆଶ୍ରୟ ଭାଙ୍ଗି ନେଇକି ମାନେ ତାକୁ ପଥର ପ୍ୟାକିଂ କରିଦିଅ, ପଥର ତ ସର୍ଟ ହବ ନା, ପଥର ମିଳିବନି, ସେଟା କେମିତି ହବ?
ଦେଖିବା କଣ କେତେବେଳେ କଣ ପ୍ରୋଜେକ୍ଟ ଆସିବ, ତାକୁ ଦେଖିକି ଫିଲ୍ଅପ୍ କରିବା ଆଉ।
ନା, ଫିଲ୍ଅପ୍ ତ କରିବେ। ଆପଣଙ୍କୁ ବହୁତ ପ୍ରଶଂସା କରୁଛୁ, ରାଗ ଚିଲାକୁ ଆପଣଙ୍କୁ କହୁଛୁ, ଆପଣଙ୍କୁ ଉଲ୍ଟା କିଏ କଣ କହିବ ଆପଣ ଏଟା ଇଏ କରିବେନି। ଆଉ ମୁଁ କହୁଛି ଯଦି ବାତ୍ୟା ମାନେ ମାଉଣ୍ଟ ଯଦି
ରୁହ, ମୁଁ ଗୋଟେ ମିଟିଂରେ ବସିଛି, ରୁହ।
ନା, ମିଟିଂରେ ଅଛନ୍ତି
ସୋସାଇଟି ବାଲା ଆସୁଛନ୍ତି, ମୁଁ ଗୋଟେ ମିଟିଂରେ ବସିଛି।
ହଉ ହଉ, ଠିକ୍ ଅଛି।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।